ଓମ୍ ଶାନ୍ତି। 6/1/2020। ମଧୁର ସନ୍ତାନଗଣ, ତୁମେମାନେ ଭାରତର ଅତି ମୂଲ୍ୟବାନ ସେବକ ଅଟ। ତୁମକୁ ନିଜର ତନ ଅର୍ଥାତ୍ ଶରୀର ବା ମନ ଧନ ଦ୍ୱାରା ଶ୍ରୀମତ ଆଧାରରେ ଏହାକୁ ରାମରାଜ୍ୟ କରିବାକୁ ହେବ। ପ୍ରଶ୍ନ, ପ୍ରକୃତ ଅଲୌକିକ ସେବା କ'ଣ, ଯାହାକି ବର୍ତ୍ତମାନ ତୁମେ ପିଲାମାନେ ହିଁ କରୁଛ? ଉତ୍ତର, ତୁମେ ସନ୍ତାନମାନେ ଗୁପ୍ତ ରୀତିରେ ଶ୍ରୀମତ ଆଧାରରେ ପାବନ ଭୂମି ସୁଖଧାମର ସ୍ଥାପନା କରୁଛ। ଏହା ହିଁ ହେଉଛି ଭାରତର ପ୍ରକୃତ ଅଲୌକିକ ସେବା। ତୁମେମାନେ ବେହଦ ପିତାଙ୍କର ଶ୍ରୀମତ ଅନୁସାରେ ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛ। ସେଥିପାଇଁ ତୁମେ ନିଜ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରୁଛ। ଓମ୍ ଶାନ୍ତି। ହେ ପ୍ରଭୁ, ଈଶ୍ୱର, ପରମାତ୍ମା କହିବା ଆଉ ପିତା କହିବାରେ କେତେ ଅନ୍ତର ଅଛି। ହେ ଈଶ୍ୱର, ହେ ପ୍ରଭୁ କହିବା ଦ୍ୱାରା କେତେ ସମ୍ମାନ ରହେ। ଆଉ ପୁଣି ତାଙ୍କୁ ପିତା କହିଥାନ୍ତି, ତେବେ ପିତା ଅକ୍ଷର ବହୁତ ସାଧାରଣ। ପିତା ତ ଅନେକ ଅଛନ୍ତି। ପ୍ରାର୍ଥନାରେ ମଧ୍ୟ କହନ୍ତି ହେ ପ୍ରଭୁ, ହେ ଈଶ୍ୱର। ବାବା କାହିଁକି କହନ୍ତି ନାହିଁ? ସିଏ ପରମ ପିତା ତ ଅଟନ୍ତି ନା। କିନ୍ତୁ ବାବା କହିବା ଦ୍ୱାରା ସାଧାରଣ ଭାବି ନେଉଛନ୍ତି, ତେଣୁ ପରମାତ୍ମା କହିଲେ ଶ୍ରେଷ୍ଠ ଭାବୁଛନ୍ତି। ଡାକିଥାନ୍ତି, ହେ ପ୍ରଭୁ, ନୟନହୀନକୁ ରାସ୍ତା ଦେଖାଅ। ଆତ୍ମାମାନେ କହୁଛନ୍ତି, ବାବା ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଅ। ପ୍ରଭୁ ଅକ୍ଷର କେତେ ଉଚ୍ଚ, ପିତା ଅକ୍ଷର ସାଧାରଣ ଅଟେ। ଏଠାରେ ତୁମେ ଜାଣିଛ ଯେ ବାବା ଆସି ବୁଝାଉଛନ୍ତି। ଲୌକିକ ରୀତିରେ ତ ପିତା ଅନେକ ଅଛନ୍ତି, ଡାକୁଛନ୍ତି ମଧ୍ୟ ତୁମେ ମାତା ପିତା କେତେ ସାଧାରଣ ଅକ୍ଷର। ଈଶ୍ୱର ୟା ପ୍ରଭୁ କହିଲେ ଭାବିଥାନ୍ତି ଯେ ସିଏ କ'ଣ ନ କରିପାରନ୍ତି। ତେବେ ତୁମେ ପିଲାମାନେ ଜାଣିଛ ଯେ ପିତା ଆସିଛନ୍ତି, ବାବା ବହୁତ ଶ୍ରେଷ୍ଠ ଓ ସହଜ ରାସ୍ତା ବତାଉଛନ୍ତି। ବାବା କହୁଛନ୍ତି, ମୋର ସନ୍ତାନମାନେ, ତୁମେମାନେ ରାବଣର ମତରେ ଆସି କାମ ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଯାଇଛ। ଏବେ ମୁଁ ତୁମକୁ ପବିତ୍ର କରି ଘରକୁ ନେବା ପାଇଁ ଆସିଛି। ବାବାଙ୍କୁ ଏଥିପାଇଁ ଡାକିଥାନ୍ତି ଯେ ଆସି ପତିତରୁ ପବିତ୍ର କର। ବାବା କହୁଛନ୍ତି, ମୁଁ ତୁମର ସେବା ପାଇଁ ଆସିଛି। ତୁମେ ପିଲାମାନେ ମଧ୍ୟ ଭାରତର ଅଲୌକିକ ସେବାରେ ଅଛ। ଏହି ସେବା ତୁମ ବିନା ଆଉ କେହି କରିପାରିବେ ନାହିଁ। ତୁମେ ଭାରତ ପାଇଁ ହିଁ କରୁଛ। ଶ୍ରୀମତ ଆଧାରରେ ପବିତ୍ର ହୋଇ ଭାରତକୁ ପବିତ୍ର କରୁଛ। ବାପୁ ଗାନ୍ଧିଜୀଙ୍କର ମଧ୍ୟ ଆଶା ଥିଲା ଯେ ଭାରତ ରାମରାଜ୍ୟ ହେଉ, କିନ୍ତୁ କେହି ମନୁଷ୍ୟ ତ ରାମରାଜ୍ୟ ତିଆରି କରିପାରିବେ ନାହିଁ। ନହେଲେ ପ୍ରଭୁଙ୍କୁ ପତିତ ପାବନ କହି କାହିଁକି ଡାକନ୍ତେ? ଏବେ ତୁମମାନଙ୍କର ଭାରତ ପାଇଁ କେତେ ପ୍ରେମ ରହିଛି। ତୁମେ ହିଁ ବିଶେଷ ରୂପେ ଖାସ୍ ଭାରତର ଓ ସାଧାରଣ ରୂପେ ସାରା ଦୁନିଆର ପ୍ରକୃତ ସେବା କରୁଛ। ତୁମେ ଜାଣିଛ ଯେ ବାବା ଭାରତକୁ ପୁନର୍ବାର ରାମରାଜ୍ୟ କରୁଛନ୍ତି, ଯାହାକି ବାପୁଜୀ ଚାହୁଁଥିଲେ। ସିଏ ଭାରତର ବାପୁଜୀ ଥିଲେ, କିନ୍ତୁ ଇଏ ବେହଦର ଅର୍ଥାତ୍ ସାରା ବିଶ୍ୱର ବାପୁଜୀ ଅଟନ୍ତି। ଇଏ ବେହଦର ସେବା କରୁଛନ୍ତି, ଏକଥା ତୁମେ ପିଲାମାନେ ହିଁ ଜାଣିଛ। ତୁମମାନଙ୍କ ମଧ୍ୟରେ ବି କ୍ରମାନୁସାରେ ଏହି ନିଶା ରହୁଛି ଯେ ଆମେ ରାମରାଜ୍ୟ ସ୍ଥାପନ କରିବା। ସରକାରଙ୍କର ତୁମେ ସେବକ ଅଟ, ତୁମେ ଦୈବୀ ସରକାର ତିଆରି କରୁଛ। ତୁମର ଭାରତ ପାଇଁ କେତେ ଗର୍ବ ଅଛି। ତୁମେ ଜାଣିଛ ଯେ ଏହା ସତ୍ୟଯୁଗରେ ପବିତ୍ର ଭୂମି ଥିଲା, ଏବେ ପତିତ ହୋଇଯାଇଛି। ତୁମେ ଜାଣିଛ ଏବେ ଆମେ ଗୁପ୍ତରେ ବାବାଙ୍କ ଦ୍ୱାରା ପୁନର୍ବାର ପାବନ ଭୂମି ବା ସୁଖଧାମ ତିଆରି କରୁଛୁ। ଆମକୁ ଶ୍ରୀମତ ମଧ୍ୟ ଗୁପ୍ତରେ ମିଳୁଛି। ତୁମେ ଭାରତ ସରକାର ପାଇଁ ହିଁ କରୁଛ।
ତୁମେ ଶ୍ରୀମତ ଅନୁସାରେ ଭାରତର ସର୍ବୋଚ୍ଚ ସେବା ନିଜର ତନ ମନ ଧନ ଦ୍ୱାରା ଏହି ରୁହାନି ସେବା କରୁଛ। କଂଗ୍ରେସ ମାନେ ତ କେତେ ଥର ଜେଲ୍ ଗଲେ, ତୁମକୁ ତ ଜେଲ୍ ଆଦିକୁ ଯିବା ଦରକାର ନାହିଁ। ତୁମର ତ ଏହା ହେଉଛି ରୁହାନି କଥା। ତୁମର ଲଢ଼େଇ ମଧ୍ୟ ପାଞ୍ଚ ବିକାର ରୂପୀ ରାବଣ ସହିତ, ଯେଉଁ ରାବଣର ସାରା ପୃଥିବୀ ଉପରେ ଏବେ ରାଜ୍ୟ ଚାଲିଛି। ଏହା ହେଉଛି ତୁମର ସେନାବାହିନୀ। ଲଙ୍କା ତ ଗୋଟିଏ ଛୋଟ ଦ୍ୱୀପ ଅଟେ, ଏହି ସୃଷ୍ଟି ହେଉଛି ବେହଦର ଦ୍ୱୀପ। ତୁମେ ବେହଦର ବାବାଙ୍କ ଶ୍ରୀମତ ଅନୁସାରେ ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛ। ଏହା ତୁମେ ଜାଣିଛ ଯେ ଏହି ପତିତ ଦୁନିଆର ବିନାଶ ତ ହେବାର ଅଛି। ତୁମେମାନେ ଶିବଶକ୍ତି ଅଟ, ଏହି ଗୋପମାନେ ମଧ୍ୟ ଶିବଶକ୍ତି ଅଟନ୍ତି। ତୁମେ ଗୁପ୍ତ ରୀତିରେ ଭାରତର ବହୁତ ବଡ଼ ସେବା କରୁଛ। ଭବିଷ୍ୟତରେ ଏହି ବିଷୟରେ ସମସ୍ତଙ୍କୁ ଜଣାପଡ଼ିବ। ବାବା ବୁଝାଉଛନ୍ତି, ଯେଉଁମାନେ ବହୁତ ଉଚ୍ଚ ପଦରେ ଅଛନ୍ତି, ବିଡ଼ଲାକୁ ମଧ୍ୟ ବୁଝାଇ ପାରିବ, ଏହି ଲକ୍ଷ୍ମୀ ନାରାୟଣ ଏହି ପଦ କିପରି ପାଇଲେ? ଏମାନେ ଏଭଳି କ'ଣ ଶ୍ରେଷ୍ଠ କର୍ମ କରିଥିଲେ ଯେ ତାଙ୍କର ମନ୍ଦିର ତିଆରି କରିଛନ୍ତି? ଦେବୀ ଦେବତାଙ୍କ କର୍ତ୍ତବ୍ୟକୁ ନ ଜାଣି ପୂଜା କରିବା ମଧ୍ୟ ପଥର ପୂଜା ଅଥବା କଣ୍ଢେଇ ପୂଜା କରିବା ସହିତ ସମାନ ହୋଇଗଲା। ଅନ୍ୟ ଧର୍ମବାଲା ତ ଜାଣନ୍ତି ଖ୍ରୀଷ୍ଟ ଅମୁକ ସମୟରେ ଆସିଥିଲେ, ପୁଣି ଆସିବେ। ଭାରତକୁ ପୁନର୍ବାର ସୁଖଧାମ କରିବା କେତେ ଶ୍ରେଷ୍ଠ କାର୍ଯ୍ୟ ଅଟେ। ଡ୍ରାମା ପ୍ଲାନ୍ ଅନୁସାରେ ସୃଷ୍ଟିକୁ ପୁରୁଣା ହେବାର ଅଛି। ଏହା ଦୁଃଖଧାମ ଅଟେ ନା? ଦୁଃଖହର୍ତ୍ତା ସୁଖକର୍ତ୍ତା ଏକମାତ୍ର ବାବାଙ୍କୁ ହିଁ କୁହାଯାଏ। ତୁମେ ଜାଣିଛ ଯେ ବାବା 5000 ବର୍ଷ ପରେ ଆସି ଦୁଃଖୀ ଭାରତକୁ ସୁଖୀ କରୁଛନ୍ତି, ସୁଖ ମଧ୍ୟ ଦେଉଛନ୍ତି ଏବଂ ଶାନ୍ତି ମଧ୍ୟ ଦେଉଛନ୍ତି। ମନୁଷ୍ୟ କୁହନ୍ତି ଯେ ମନର ଶାନ୍ତି କିପରି ମିଳିବ? ତେବେ ଶାନ୍ତି ତ ଶାନ୍ତିଧାମ ସୁଇଟ୍ ହୋମ୍ରେ ମିଳିବ। ଏହାକୁ କୁହାଯାଏ ଶାନ୍ତିଧାମ, ଯେଉଁଠି ଶବ୍ଦ ନାହିଁ, ଦୁଃଖ ନାହିଁ। ସେଠାରେ ସୂର୍ଯ୍ୟଚନ୍ଦ୍ର ଆଦି ମଧ୍ୟ ନଥାନ୍ତି। ଏବେ ତୁମମାନଙ୍କର ଏହି ସମସ୍ତ ଜ୍ଞାନ ମିଳିଛି। ବାବା ମଧ୍ୟ ଆସି ଆଜ୍ଞାକାରୀ ସେବକ ହୋଇଛନ୍ତି ନା, କିନ୍ତୁ ବାବାଙ୍କୁ ବିଲକୁଲ ଜାଣନ୍ତି ନାହିଁ। ସମସ୍ତଙ୍କୁ ମହାତ୍ମା କହିଦେଉଛନ୍ତି। ବର୍ତ୍ତମାନ ମହାନ ଆତ୍ମା ତ ସ୍ୱର୍ଗ ଦୁନିଆ ବ୍ୟତୀତ ଆଉ କେଉଁଠି ନଥାନ୍ତି। ସେଠାରେ ଆତ୍ମାମାନେ ପବିତ୍ର ଥାନ୍ତି, ପବିତ୍ର ଥାନ୍ତି, ତେଣୁ ଶାନ୍ତି ସମୃଦ୍ଧି ମଧ୍ୟ ଥାଏ। ଏବେ ପବିତ୍ରତା ନାହିଁ ତ କିଛି ବି ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଦୈବିକ ଗୁଣ ଧାରଣ କର। ତୁମମାନଙ୍କୁ ବାବା ଗୋଟିଏ କଥା ବୁଝାଉଛନ୍ତି, କୁହ ଆମେ ତ ଭାରତର ସେବାରେ ଅଛୁ, ଯିଏ ସମସ୍ତଙ୍କର ବାପୁଜୀ ଅଟନ୍ତି, ଆମେ ତାଙ୍କର ଶ୍ରୀମତରେ ଚାଲୁଛୁ। ଶ୍ରୀମଦ୍ ଭଗବତ ଗୀତାର ଗାୟନ ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯେପରି ଉଚ୍ଚରୁ ଉଚ୍ଚ ବାପ ଦାଦା ଅତି ସାଧାରଣ ଭାବରେ ରହୁଛନ୍ତି, ସେହିପରି ବହୁତ ବହୁତ ସାଧାରଣ, ନିରାକାରୀ ଏବଂ ନିରହଙ୍କାରୀ ହୋଇ ରହିବାକୁ ହେବ। ବାବାଙ୍କ ଦ୍ୱାରା ଯେଉଁ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ଶ୍ରେଷ୍ଠ ଜ୍ଞାନ ମିଳିଛି, ତାହାର ଚିନ୍ତନ କରିବାକୁ ହେବ। 2 ନମ୍ବର, ଡ୍ରାମା ଯାହାକି ଅବିକଳ ପୁନରାବୃତ୍ତି ହେଉଛି, ଏଥିରେ ବେହଦର ପୁରୁଷାର୍ଥ କରି ବେହଦର ସୁଖ ପ୍ରାପ୍ତି କରିବାକୁ ହେବ। କେବେ ବି ଡ୍ରାମା କହି ଅଟକି ଯିବାର ନାହିଁ। ପ୍ରାରବ୍ଧ ପାଇବା ପାଇଁ ପୁରୁଷାର୍ଥ ନିଶ୍ଚିନ୍ତ କରିବାକୁ ହେବ। ବରଦାନ, ଶୁଣିବା ସହିତ ସ୍ୱରୂପ ହୋଇ ମନର ମନୋରଞ୍ଜନ ଦ୍ୱାରା ସଦାକାଳ ପାଇଁ ଶକ୍ତିଶାଳୀ ଆତ୍ମା ହୁଅ। ପ୍ରତିଦିନ ମନ ଭିତରେ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ଉତ୍ସାହପ୍ରଦ ସଂକଳ୍ପ ଉତ୍ପନ୍ନ କର। ନିଜେ ମଧ୍ୟ ସେହି ସଂକଳ୍ପର ସ୍ୱରୂପ ହୁଅ ଏବଂ ଅନ୍ୟମାନଙ୍କ ସେବାରେ ମଧ୍ୟ ଲଗାଅ। ତେବେ ନିଜ ଜୀବନ ମଧ୍ୟ ସଦାକାଳ ପାଇଁ ଉମଙ୍ଗ ଉତ୍ସାହଯୁକ୍ତ ହୋଇଯିବ ଏବଂ ତୁମେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିବ। ଯେପରି ମନକୁ ଖୁସି କରିବା ପାଇଁ ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥାନ୍ତି, ସେହିପରି ପ୍ରତିଦିନ ନିଜ ପାଇଁ ମନୋରଞ୍ଜନର କାର୍ଯ୍ୟକ୍ରମ ପ୍ରସ୍ତୁତ କର ଏବଂ ପ୍ରତିଦିନ ଯାହା ସବୁ ଶୁଣୁଛ ତାହାର ସ୍ୱରୂପ ହୋଇଯାଅ, ତେବେ ଶକ୍ତିଶାଳୀ ଆତ୍ମା ହୋଇଯିବ। ସ୍ଲୋଗାନ: ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିନିଅ। ଏହା ହିଁ ହେଉଛି ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ଚାଲିବା ବୁଲିବା ସମୟରେ ନିଜକୁ ନିରାକାରୀ ଆତ୍ମା ଏବଂ କର୍ମ କରିବା ସମୟରେ ଅବ୍ୟକ୍ତ ଫରିସ୍ତା ଅନୁଭବ କର, ତେବେ ସାକ୍ଷୀ ଦ୍ରଷ୍ଟା ହୋଇଯିବ। ଏହି ଦେହର ଦୁନିଆରେ ଯାହା କିଛି ବି ହେଉଥାଉ, କିନ୍ତୁ ଫରିସ୍ତା ଉପରୁ ସାକ୍ଷୀ ହୋଇ ସବୁ ଅଭିନୟକୁ ଦେଖୁଥାଅ ଏବଂ ସକାଶ ଅର୍ଥାତ୍ ଯୋଗଶକ୍ତିର ସହଯୋଗ ଦେଇଥାଅ, କାରଣ ସମସ୍ତଙ୍କୁ ସକାଶ ଦେବା ହିଁ କର୍ତ୍ତବ୍ୟ ସମ୍ପାଦନ କରିବା ଅଟେ।